ତାତିରୁ ମିଳିବ ତ୍ରାହି। ଚାଷୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ପ୍ରବେଶ କଲା ମୌସୁମୀ। ପାଣିପାଗ ବିଭାଗର ସୂଚନା, ଉତ୍ତର ଓଡ଼ିଶା ଦିଗରୁ ପ୍ରବେଶ କଲା ମୌସୁମୀ। ରଜକୁ ଭିଜାଇବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପେଟ୍ରୋଲ ଡିଜେଲ ବିକ୍ରି ଉପରେ କେନ୍ଦ୍ରର ନୂଆ କଟକଣା। ଶିଳ୍ପ ସଂସ୍ଥା, ବ୍ୟବସାୟିକ ପ୍ରତିଷ୍ଠାନ ପେଟ୍ରୋଲ ଡିଜେଲ କିଣିପାରିବେ। ବଲ୍କ ସେଲ୍ ପଏଣ୍ଟରୁ ନେବେ ଇନ୍ଧନ। ଜଣେ ଗ୍ରାହକ ଗୋଟିଏ ଗାଡ଼ି ପାଇଁ ଦିନକୁ ସର୍ବାଧିକ ମିଳିବ 200 ଲିଟର। 90 ଦିନ ପାଇଁ ନିୟମ ଲାଗୁ। ଚାମେଲି ଓଝା ଘଟଣାରେ ନୂଆ ଟ୍ୱିଷ୍ଟ ଆସିଲା। ଥାନାରେ ଅଟକ ଥିବା ବେଳର ସିସିଟିଭି ଫୁଟେଜ। ଦୁଇ ମହିଳା ପୁଲିସକୁ ମାଡ଼ ମାରିବା ସହିତ ଆଙ୍ଗୁଠି କାମୁଡ଼ିଥିବାର ସଙ୍ଗୀନ ଅଭିଯୋଗ। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି। ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ କଲେ ଅନୁରୋଧ। ରାଜ୍ୟରେ ମୋହନ ମାଝୀ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟରେ ପରିବର୍ତ୍ତନର ଧାରା ଦେଖିବାକୁ ମିଳୁଛି। ବିକାଶର ସୁଫଳରେ ସମସ୍ତଙ୍କ ଭାଗିଦାର ଲକ୍ଷ୍ୟ। 2 ବର୍ଷ ମଧ୍ୟରେ 121ଟି ନୂଆ ଯୋଜନା। ସବୁ ଗାଁକୁ ମୌଳିକ ସୁବିଧା ଯୋଗାଇ ଦେବା ସରକାରଙ୍କ ମିଶନ। କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନଙ୍କୁ ସୁପ୍ରିମ ଝଟକା। ମଧ୍ୟପ୍ରଦେଶରୁ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ନାକଚକୁ ଚ୍ୟାଲେଞ୍ଜ କରି ଦାୟର ଆବେଦନକୁ ସୁପ୍ରିମକୋର୍ଟଙ୍କ ଅଗ୍ରାହ୍ୟ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ କୋର୍ଟ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ଇଲେକ୍ସନ ପିଟିସନ ଦାଖଲ କରିବା ହିଁ ଏକମାତ୍ର ଆଇନଗତ ରାସ୍ତା। ଏବଂ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ପୁରିଲା ବର୍ଷେ। ଯାଇଥିଲା 260 ଜୀବନ। ଆଜି ବି ଅଧୁରା ରହିଛି ରହସ୍ୟ ଓ ନ୍ୟାୟ। ବର୍ଷେ ବିତି ଯାଇଥିଲେ ବି ମୃତକଙ୍କ ପରିବାର ଲୋକେ ଆଜି ବି ପ୍ରକୃତ ସତ୍ୟ ଏବଂ ନ୍ୟାୟ ପାଇବାକୁ ଚାହିଁ ବସିଛନ୍ତି।